ଯେମିତିକି ଆପଣମାନେ ଦେଖୁଛନ୍ତି କି ଇଣ୍ଡିଆ କାଲି, ଗତକାଲି ହାରିଯାଇଛି। ଆଉ ଏଇଟା ସବୁ ଆମ ଭାରତବାସୀମାନଙ୍କ ପାଇଁ ଗୋଟେ ବହୁତ ହି ବଡ଼ ମାନେ ଦୁଃଖର କଥା ଆଉ ଦୁଃଖର ନ୍ୟୁଜ୍ ଗୋଟେ, କାହିଁକିନା ଏତେ ବଡ଼ ୱାର୍ଲଡ଼ କପ୍ ଇଣ୍ଡିଆ ହାରିଯିବା ଛୋଟିଆ କଥା ନୁହଁ। ତାପରେ ବି ସେ ତାଙ୍କର ବେଷ୍ଟ ଦେଇଛନ୍ତି। ଏଇଟା ଭଗବାନଙ୍କର ଇଚ୍ଛା, ଯାହା ବି ହେଇଛି। ଆଉ ଏସବୁ ଦେଖିକି ମନ ବହୁତ ଦୁଃଖ ହେଇଯାଇଥିଲା। ମୋର ତ ଯାହା ଦୁଃଖ ହେଇଥିଲା, ହଜବେଣ୍ଡଙ୍କର ଆହୁରି ମନ ଦୁଃଖ, କାହିଁକିନା ସେ ହେଉଛନ୍ତି ବହୁତ ବଡ଼ କ୍ରିକେଟ ପ୍ରେମୀ ଆଉ ଇଣ୍ଡିଆନ୍ ଲଭର୍ସ। ତାପରେ ଏଠି ବହୁତ ସମୟ ସେ କାନ୍ଦିଛନ୍ତି ବି ଦେଖିକି ଇଣ୍ଡିଆ ହାରିଯାଇଛି ଦୁଃଖରେ।
କାନ୍ଦୁଛ?
ସେଥିପାଇଁ ଆମେ କିଛି ଖାଇ ବି ନଥିଲୁ ସେଦିନ ରାତିରେ। କାଲି ସେମିତି ହିଁ ଶୋଇପଡ଼ିଲୁ। ତ ଭୋକ ଲାଗିଲା ରାତି 12:30 ବେଳେ ଉଠିକି କ'ଣ ଖାଇବି, କିଛି ତ ନଥିଲା, ସେମିତି ଶୋଇପଡ଼ିଲୁ। ତ ଗୋଟେ ଲଡ଼ୁ ଖାଇ ଦେଇଥିଲି। ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ। ଏବେ ବି ମୋ ଦେହ ବହୁତ ଖରାପ ଅଛି। ଆଉ ସକାଳୁ ସକାଳୁ ଉଠିକି ସେମିତି ଜଷ୍ଟ ଖାଲି ଗରମ ପାଣିରେ ପୋଛି ହେଇଯାଇଛି। ବହୁତ ଥଣ୍ଡା। ଆଉ ଯେହେତୁ ସୋମବାର, ଭାବୁଥିଲି ଗାଧେଇବିନି। ତାପରେ ଯେହେତୁ ସୋମବାରଟା ଆଜି, ଗାଧେଇବା, ମନ୍ଦିର ପୁଣି ଯିବାର ଥିଲା। ତାପରେ ଉଠିକି ଟିକେ ବିସ୍କିଟ୍ ଖାଇଦେବି ଭାବିଲି। ତ ବିସ୍କିଟ୍ ଖାଇକି ଭଗବାନଙ୍କୁ ନମସ୍କାର କରି ବାହାରି ପଡ଼ିଲି ମୁଁ ଡ୍ୟୁଟିରେ। ଆଜି ବହୁତ ଲେଟ୍ ହେଇଗଲାଣି। ଦେହ ଭଲ ନଥିଲା ବେଳେ ଯିବାକୁ ଇଚ୍ଛା ନଥିଲା, କିନ୍ତୁ କ'ଣ କରିବି, ବାଧ୍ୟରେ ଯିବାକୁ ପଡ଼ୁଛି। ଅଲରେଡ଼ି ଟାଇମ୍ ଆସିକି ହେଇଗଲାଣି କେତେ, 8:35 ହେଇଗଲାଣି, ଲେଟ୍ ବି ହେଇଗଲାଣି। ତ ମୁଁ ବାହାରି ପଡ଼ିଲି ଡ୍ୟୁଟିରେ। ଗାଡ଼ି ଫାଡ଼ି ସବୁ ବାହାର କରିଦେଇଛନ୍ତି ହଜବେଣ୍ଡ। ମୁଁ ଯାଉଛି, ଯିବି, ଲେଟ୍ ବି ହେଇଗଲାଣି। ଆଉ ସେପଟେ ମନ୍ଦିର ବି ଟିକେ ଯିବାର ଥିଲା। ତ ବାହାରି ପଡ଼ିଲି ଏମିତି ମୁଁ ଡ୍ୟୁଟିରେ ପହଞ୍ଚି ସାରି ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ ସବୁ କରୁଛି। ଆଉ ତାପରେ ଏଠି ପହଞ୍ଚିଗଲା ପରେ ଟିକେ ମନ୍ଦିର ଯାଇଥିଲି। ଦେଖନ୍ତୁ, ଆପଣଙ୍କୁ ମୁଁ କାଳିଆର ଦର୍ଶନ କରେଇ ଦେଉଛି ମୋ ଭିଡ଼ିଓ ଥ୍ରୋରେ। ତାପରେ ମନ୍ଦିର ଯାଇକି ଦର୍ଶନ କରିସାରିଲା ପରେ ମୁଁ ଡ୍ୟୁଟି ପଳାଇଥିଲି। ଡ୍ୟୁଟିରୁ ଆସିଲା ପରେ ମୋର ଗୋଟେ ପାର୍ସଲ୍ ପଳେଇ ଆସିଲା। କ'ଣଟା ଆସିଲା ମୁଁ ତ ଭଲସେ ଦେଖିନି, କାହିଁକି ଦୁଇ ତିନିଟା ପାର୍ସଲ୍ ମଗେଇଥିଲି। ହଠାତ୍ ଭାଇ ଜଣେ ଫୋନ୍ କଲେ, ମ୍ୟାଡ଼ାମ୍, ପାର୍ସଲଟେ ଆସିଛି। ତ ମୁଁ ତାଙ୍କଠୁ ପାର୍ସଲ୍ ରିସିଭ୍ କରିକି ନେଇ ଆସିଥିଲି। ଆସନ୍ତୁ, ଖୋଲିକି ଦେଖାଉଛି କ'ଣ ଏଥିରେ ଅଛି। ଆରେ, ଏଥିରେ ଗୋଟେ ସାମ୍ପୋଟେ ମୁଁ ମଗେଇଥିଲି। ଆକ୍ଚୁଆଲି ଗୋଟେ ଦେଖିଥିଲି ରିଲାଏନ୍ସ ଫ୍ରେସ୍ରେ, ଛୋଟ ସାମ୍ପୋଟେ ଥିଲା, 175କୁ କେତେ 200 ସମଥିଙ୍ଗ ଥିଲା। ତ ମୁଁ ଭାବିଲି ନାଇଁ, ଅନଲାଇନ୍ ମଗେଇଦେବି, ଟିକେ କମ୍ ପଡ଼ିବ। ଏଇଟା 1 ଲିଟରକୁ ମୋର ପଡ଼ିଥିଲା 400 ସମଥିଙ୍ଗ ପଡ଼ିଛି। ହେଡ଼୍ ଆଣ୍ଡ ସୋଲ୍ଡର। ଯେହେତୁ ଶୀତ ଦିନ ଆସିଲାନି, ଟିକେ ଡ୍ୟାଣ୍ଡ୍ରଫ୍ ବି ହେଉଛି, ତ ସବୁବେଳେ ତ ଆଉ ପାର୍ଲର ଯାଇ ଟ୍ରିଟମେଣ୍ଟ କରିହେବନି, ଘରେ ହେୟାର ୱାଶ୍ କଲା ଦରକାର ହେବ। ତ ମୁଁ ମୋ ହଜବେଣ୍ଡ ଦୁଇ ଜଣଙ୍କ ହେଡ଼୍ ଆଣ୍ଡ ସୋଲ୍ଡର ୟୁଜ୍ କରୁଛି, ସେଥିପାଇଁ ଗୋଟେ ବଡ଼ଟେ ମଗେଇ ଦେଇଥିଲି। ତ ଆଉ ଗୋଟେ କଥା ଆପଣମାନଙ୍କୁ କହୁଛି, ଯେତେବେଳେ ବି ମଗାଉଛନ୍ତି ଯେକୌଣସି ପ୍ରଡ଼କ୍ଟ, ଫ୍ଲିପକାର୍ଟ ହେଉ, ଜିଓମାର୍ଟ ହେଉ, ଯେଉଁଥିରେ ବି, ମିନ୍ତ୍ରା ହେଉ, ଯେଉଁଥିରେ ମଗାଉଛନ୍ତି, ଏ ର୍ୟାପ୍ ଯେଉଁ ଆପଣ ସେମିତି କେବେ ବି ଫୋପାଡ଼ିବେନି। ତା'ର ଖୋଳ ପେଟି ଯାହା ବି ଥିବ, ସେଇଥିରେ ଏବେ ଯେଉଁ ଆଡ୍ରେସ୍ ଆପଣମାନେ ଦେଉଛନ୍ତି, ବହୁତ ହି ସ୍କାମ୍ ହେଉଛି ଆଉ ବହୁତ ହି ହ୍ୟାକ୍ କରୁଛନ୍ତି ସେସବୁକୁ। ଆଡ୍ରେସ୍ ସବୁ ଡିଟେଲ୍ସ ଥାଉଛି ନା, ବହୁତ ସ୍କାମ୍ ଚାଲିଛି। ତ ସବୁ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ବି, ଯେତେବେଳେ ବି ଆପଣ ଜିନିଷକୁ ମାନେ ପ୍ରଡ଼କ୍ଟ ରିସିଭ୍ କରୁଛନ୍ତି, ପ୍ରଡ଼କ୍ଟ କାଢ଼ି ସାରିଲା ପରେ ଦେଖିଦେବେ ଯଦି କିଛି ଡ୍ୟାମେଜ୍ ଅଛି କି ନାହିଁ। ନହେଲେ ରିଟର୍ଣ୍ଣ କରିବା ବି ଥାଏ ନା, ତ 7 ଡେଜ୍ ପର୍ଯ୍ୟନ୍ତ ରଖିବାକୁ ପଡ଼େ। ଯଦି କିଛି ରିଟର୍ଣ୍ଣ କରିବାର ନାହିଁ, ପ୍ରଡ଼କ୍ଟ is okay, ଦେନ୍ ତାକୁ ଖୋଳକୁ ଫୋପାଡ଼ିବା ପୂର୍ବରୁ ଫାଷ୍ଟ ସେ ଆଡ୍ରେସ୍କୁ କାଟିକି ଡେଷ୍ଟ୍ରୟ କରିଦେବେ, ତାପରେ ଯାଇକି ଫୋପାଡ଼ିବେ। ଏଇଟା ଗୋଟେ ଭଲ ନ୍ୟୁଜ୍ ଭାବିଲି, ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିଦେଲି। କାଇଣ୍ଡଲି ଏଇଟାକୁ ସମସ୍ତେ ମାନନ୍ତୁ। ଆଉ
ଖାଇଦେଇ ଭୋକ ଲାଗିଲାଣି। ଆଉ ଆଜି ଯେହେତୁ ସୋମବାର, ବିନା ପିଆଜ ରସୁଣ, ଆଉ ସେଇଥିପାଇଁ କି ଆଜି ଆମର ହେଇଛି ରୁଟି ଆଉ ଭଜା, ରୁଟି ଭଜା, ପିନଟ୍ ବଟର୍। ମୋତେ ଭଲ ଲାଗେ, ରୁଟି ହଉ, ବ୍ରେଡ଼୍ ହଉ, ତା ସହିତ ଖାଇବା ପାଇଁ ଭଲ ଲାଗେ। ଆଉ ତ ଦେଖନ୍ତୁ, ଏଥିରେ ଅଛି ଆଇରନ୍, କ୍ୟାଲସିୟମ୍, ଭିଟାମିନ୍ସ ସବୁ ଏଥିରେ ପ୍ରେଜେଣ୍ଟ ଅଛି। ଦେହ ପାଇଁ ବହୁତ ହି ଭଲ। ଆଉ ଏଇଟା ଯଦି ନ ରୁଚିବ, ଦେଖିବା, ଆଚାର ବି ଅଛି, ଆଚାର ବି ଲଗେଇ ଖାଇଦେବି। ଯେହେତୁ ଆଚାର ବି ନୋ ଅନିଅନ୍ ଗାର୍ଲିକ୍ ଅଛି ମିକ୍ସ ପିକଲଟା, ଏଇଟା ବି ଖାଇପାରିବା ଆମେ, କିଛି ଅସୁବିଧା ନାହିଁ। ତ ଏମିତି ହେଉଛି ଆଜି ମୋର ଖାଇବା ଏଗୁଡ଼ା ସବୁ।
ଆଜି ଗୋଟେ ନୂଆ ଷ୍ଟାଇଲରେ ମୁଁ ଆପଣମାନଙ୍କୁ ଶିଖେଇବି କେମିତି ରୁଟି ଖାଇବେ, ଟେଷ୍ଟି ଟେଷ୍ଟି ରୁଟି, ରୁଟିକୁ ରୋଲ୍ ବନେଇ ଖାଇବେ। ତ ମୁଁ ଏଇ ପିନଟ୍ ବଟରରୁ ଗୋଟେ ସ୍ପୁନ୍ କାଢ଼ିଦେଲି ଆଉ ରୁଟିରେ ଟିକେ ଲଗେଇ ଦେଇଛି। ତା ସହିତ ଟିକେ ଆଚାର ବି ସେଥିରେ ଲଗେଇଦେଇ ପୁରା ଖଟା ମିଠା ଟେଷ୍ଟି ଲାଗିବ। ତାପରେ ତାକୁ ଏମିତି ରୋଲ୍ କରିକି ଖାଇବେ, ବହୁତ ହି ଟେଷ୍ଟି ଲାଗିବ। ଥରେ କେବେ ଟ୍ରାଏ କରିକି ଦେଖନ୍ତୁ। ଆଉ ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, ଜୟ ଜଗନ୍ନାଥ।